ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ଘୁଗୁନି ବା ମଟର ତରକାରୀ। ଏଇ ମଟର ତରକାରୀକୁ ବା ଘୁଗୁନିକୁ ସମସ୍ତେ ତେଲ ଭାଜି ଜିନିଷରେ ଖାଇବା ସହିତ ଇଟିଲି ଏବଂ ଚକୁଳି ପିଠାରେ ଖାଇବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଆଜି ମୁଁ ବନାଉଛି ବିନା ପିଆଜ ରସୁଣର ଘୁଗୁନି। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଘୁଗୁନି ବନେଇବା ପାଇଁ ଆମକୁ ତ ମଟର ଦରକାର। ତ ମୁଁ ଏଇ ମଟରକୁ 6ରୁ 7 ଘଣ୍ଟା ପ୍ରଥମେ ପାଣିରେ ଭିଜେଇ ନେଇଥିଲି। ଏବେ ମଟରକୁ ଭଲ ଭାବରେ ଭିଜେଇ ନେଇ ସାରିଲା ପରେ ଏବେ ଚାଲନ୍ତୁ ମଟରକୁ ସିଝେଇବା। ତ ମୁଁ ଏଠି ପ୍ରେସର କୁକରରେ ପ୍ରଥମେ ମଟର ସବୁକୁ ଦେଇଦେଲି। ତାପରେ ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇ ନେଇଥିଲି ଆଉ ଏଇଠି ମୁଁ 4ଟି ଆଳୁ ଦେଇଛି। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତ ଆଳୁ ଭଲସେ ସିଝିବ କି ନାହିଁ ଡାଉଟ୍ରେ ମୁଁ ଏଇଠି ଆଳୁକୁ ଦୁଇ ଫାଳ କରିଦେଇଛି, ଯାହାଫଳରେ କି ଭଲ ଭାବରେ ସିଝିଯିବ। ତାପରେ ଲୁଣ ହଳଦୀ ଦେଇକି ଏବେ ଏହାକୁ କଭର କରିନେବା। ଆଉ ଏଇଠି ମୁଁ 4ରୁ 5ଟା ସିଟି ଦେବି, କାରଣ ମଟରକୁ ଆମକୁ ଭଲ ଭାବରେ ସିଝେଇବାର ଅଛି। ମଟର ଆଳୁ ସିଝିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲାର ଘୋଳ ପ୍ରସ୍ତୁତ କରିଦେବା। ତ ଏଇଠି ଆମର ଯେହେତୁ ବିନା ପିଆଜ ରସୁଣ ଆମେ ବନାଉଛେ, ତ ମୁଁ ଏଇଠି ଅଳ୍ପ କିଛି ମସଲା ନେଇଛି, ଯେମିତିକି ଗୋଟେ ଚାମଚ ଲେଖାଏଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କାଶ୍ମୀରୀ ଲଙ୍କା ପାଉଡ଼ର। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ଘୋଳ ପ୍ରସ୍ତୁତ କରିନେବେ। ଏବେ ଆମର ଘୋଳଟା ଏକଦମ ରେଡ଼ି ହେଇଯାଇଛି। ଆଉ ସେପଟେ ଆମର 5ରୁ 6ଟି ସିଟି ମଧ୍ୟ ଦେଇସାରିଲାଣି। ମୁଁ ଏଇଠି ପ୍ରେସର କୁକରକୁ କାଢ଼ି ଆଣିଛି। ତାପରେ ଏଇ ସିଝେଇକି ରଖିଥିବା ମଟର ଆଳୁକୁ ଏବେ ଥାଳିକୁ କାଢ଼ି ନେବା। ଆଉ ଆଳୁର ପିସେସ୍ ଦେଖନ୍ତୁ କେତେ ବଡ଼ ବଡ଼ ଅଛି, ତ ସେଥିପାଇଁ ମୁଁ ଏଇ ଜାଲି ସାହାଯ୍ୟରେ ଆକୁ ଛୋଟ ଛୋଟ ପିସ୍ କରିନେଉଛି। ଆପଣମାନେ ଚାହିଁଲେ ଥଣ୍ଡା ହେଲା ପରେ ହାତରେ ମଧ୍ୟ ଛୋଟ ଛୋଟ ପିସ୍ କରିନେବେ। ତ ମଟର ଯେତେବେଳେ ସିଝାଉଛନ୍ତି, ସେତେବେଳେ ଟିକେ ଅଧିକ ହୁଇସିଲ୍ ଦେବେ, ଯାହାଫଳରେ ଦେଖିପାରୁଥିବେ ମଟର କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ଆରମ୍ଭ କରିବା। ତରକାରୀ ପାଇଁ ମୁଁ ଏଇଠି ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତାପରେ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ବଢ଼ିଆ ସେ ଫୁଟିଗଲା ପରେ ଏଇଥିରେ ଆମେ ଦେଇଦେବା କୋରି ରଖିଥିବା ଅଦା। ତ ଆମେ ଯେହେତୁ ବେଶୀ କିଛି ମସଲା ପକାଉନେ, ତ ଟିକେ ଅଦା ଏଇଠି ପକାଇ ଦେଉଛି। ଅଦା ଟିକେ ଏମିତି ତେଲରେ ଟିକେ ଗୋଳେଇ ଦେବେ ବା ଟିକେ ଭାଜି ନେଲା ପରେ 2 ମିନିଟ୍, ତାପରେ ଏଥିରେ ଦେଇଦେବା କାଟି ରଖିଥିବା ଟମାଟୋ। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ତ ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ଟମାଟୋ ଦିଅନ୍ତୁ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ ଏଥିରେ ଦେଇଦେଉଛି 4-5ଟି କଟା କଞ୍ଚା ଲଙ୍କା। କୌଣସି ପ୍ରକାରର ରାଗ ଲଙ୍କାଗୁଣ୍ଡ ୟୁଜ୍ କରିନି, ତ ସେଇଥିପାଇଁ ମୁଁ ଏଇଠି କଞ୍ଚା ଲଙ୍କା ପକାଉଛି। ଆଉ କଞ୍ଚା ଲଙ୍କା ପକାଇକି ତରକାରୀ ଥରେ ଆପଣମାନେ ବନେଇବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ରହିବ। ତାପରେ ଏଇଠି ଦେଖନ୍ତୁ, ମୁଁ ପକାଉଛି ଅଳ୍ପ କିଛି ଭୃସଙ୍ଗ ପତ୍ର। ତ ଆପଣମାନେ ଚାହିଁଲେ ତେଲରେ ଜିରା ଫୁଟେଇଲା ବେଳେ ଭୃସଙ୍ଗ ପତ୍ର ପକାଇ ପାରିବେ। ମୋତେ ପର୍ସନାଲି ଏମିତି ଟମାଟୋ ସହିତ ଭୃସଙ୍ଗ ପତ୍ର ଭାଜିକି ତରକାରୀ ବନେଇବା ପାଇଁ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏଇଠି ପଛରେ ପକାଇଲି। ତ ଏବେ ଆମେ ଟମାଟୋକୁ ନରମ ହେବା ଯାଏ ଭାଜି ନେବା। ଆଉ କିଛି ସମୟ ପରେ ଦେଖନ୍ତୁ, ଟମାଟୋ ଭଲ ଭାବରେ ଆମର ନରମ ହେଇ ଆସିଲାଣି ବା ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଆମେ ଯେଉଁ ମସଲାର ଘୋଳ ପ୍ରସ୍ତୁତ କରି ରଖିଥିଲେ, ସେସବୁକୁ ଆଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। ତ ଏଇଠି ଲୁଣର ମାତ୍ରା ମୁଁ ପୁରା କମ୍ ରଖିଛି, କାରଣ ଆମେ ମଟର ଆଳୁ ସିଝେଇଲା ବେଳେ ଲୁଣ ପକାଇଥିଲେ ଆଉ ହଳଦୀ ଯେହେତୁ ସେତେବେଳେ ପକାଇଥିଲି, ସେଥିପାଇଁ ଏଇ ମସଲାରେ ହଳଦୀ ପକାଉନି। ଏବେ ମସଲାକୁ ହାଲକା ଟିକେ ଗୋଳେଇବା 2-4 ମିନିଟ୍। ଯେହେତୁ ଆମର ବଟା ମସଲା କିଛି ନାହିଁ, ତ ସେଥିପାଇଁ ମସଲା ବି କଷିବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, 2ରୁ 4 ମିନିଟ୍ ମୁଁ ମସଲାକୁ କଷିଲା ପରେ ଏବେ ଆମେ ସିଝେଇକି ରଖିଥିବା ଆଳୁ ଏବଂ ମଟରକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଟିକେ ମସଲା ସହିତ ପ୍ରଥମେ କଷିବା 5ରୁ 7 ମିନିଟ୍। ତ ଆପଣମାନେ ଯେତେ ମସଲାରେ ଆଳୁ ଏବଂ ମଟରକୁ କଷିବେ, ତାର ସ୍ୱାଦ ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ହାଲକା ଟିକେ ମୁଁ ଆଳୁକୁ ମଧ୍ୟ ମ୍ୟାସ୍ କରିନେଇଛି। ଆଳୁକୁ ମ୍ୟାସ୍ କରିକି ନେବା ଦ୍ୱାରା ତରକାରୀଟା ଆମର କ'ଣ ହେବ ନା ବହଳିଆ ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଏଇଠି 5ରୁ 7 ମିନିଟ୍ ମସଲା ସାଙ୍ଗରେ କଷି ନେଇଛି। ଆପଣମାନେ କଲର୍ ତ ଦେଖିପାରୁଥିବେ। ଏବେ ମଟର ଆଳୁ ଭଲ ଭାବରେ କଷି ହେଇସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଉଛି। ଏଠି ମୁଁ ବେଶୀ ପାଣି ଆଡ଼୍ କରୁନି, କାରଣ ଆମର ମଟର ଆଳୁ ତ ଆଗରୁ ଭଲ ଭାବରେ ସିଝି ଯାଇଛି। ବାସ୍, ଆମକୁ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବାର ଅଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି ଏବଂ କିଛି ସମୟ ବା 5ରୁ 10 ମିନିଟ୍ ଆମେ ୟାକୁ କଭର୍ କରିନେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କଭର୍ ମୁଁ କାଢ଼ି ନେଉଛି। ଆଉ ତରକାରୀ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ଆମେ ଏବେ ଟିକେ ତରକାରୀକୁ ହାଲକା ଟିକେ ଗୋଳେଇ ନେଇ ସାରିଲା ପରେ ଏଇଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଆଉ ଆପଣମାନେ ଚାହିଁଲେ ଏକ୍ସଟ୍ରା ଏଥିରେ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, ନହେଲେ ଚାଟ୍ ମସଲା ଦେଇପାରିବେ। ତ ଏଇଠି ମୁଁ କେବଳ ଗରମ ମସଲା ଦେଇଛି, କାରଣ ସମସ୍ତଙ୍କ ପାଖରେ ତ ସବୁ ଜିନିଷ ଆଭେଲେବୁଲ୍ ନଥାଏ। ତ ସେଇଥିପାଇଁ ଏଇଟାକୁ ମୁଁ ବହୁତ ସହଜ ଉପାୟରେ ବନେଇଛି। ତରକାରୀ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା।
ଏହି ତରକାରୀକୁ ଆପଣମାନେ ବରା, ପିଆଜି, ସିଙ୍ଗଡ଼ା, ଯେକୌଣସି ତେଲ ଭାଜି ଜିନିଷ ସାଙ୍ଗରେ ହେଉ କିମ୍ବା ପରଟା, ରୁଟି, ପୁରୀ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।